ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେହେତୁ କାଲି ହୋଲି ଅଛି, ତ ଆଜି ସେଥିପାଇଁ ଆମେ ଯାଉଛୁ ସପିଂ କରିବା ପାଇଁ। ତ ହୋଲି ପାଇଁ ସ୍ପେଶାଲ୍ ଆମେ ଡ୍ରେସ୍ ଆଣିବୁ ଆଉ କିଛିଟା ରଙ୍ଗୋଲି ନେଇକି ଆସିବୁ। ତ ସେଥିପାଇଁ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ତ ଦେଖିବା, ଚାଲନ୍ତୁ କ'ଣ କ'ଣ କିଣିବା। ଆକ୍ଚୁଆଲି ମୁଁ ଆଉ ଚିନ୍ମୟ ହିଁ ଯାଉଛୁ। ତ ମୁଁ ଏବେ ଯାଉଛି, ଯେମିତିକି ସବୁଥର ଭଳିଆ ମୁଁ ତାକୁ ଯାଏ ଆଣିବା ପାଇଁ ତା ରୁମ୍କୁ। ତ ମ୍ୟାଡ଼ାମକୁ ଯିବି ଏବେ ଆଣିବା ପାଇଁ। ତ ମୁଁ ଯାଇକି ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ କ'ଣ ସପିଂ କରୁଛୁ। ତ ପ୍ଲାନିଂ ତ ବହୁତ କିଛି ଅଛି, ବଟ୍ ଆଗରୁ କହିଦେଲେ ସସ୍ପେନ୍ସ ତ କିଛି ରହିବନି। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ବି କହିବିନି, କାହିଁକିନା କାଲିର ବ୍ଲଗ୍ଟା ବହୁତ ଧମାକେଦାର ହେବାର ଅଛି। ତ ସେଥିପାଇଁ ଆଜି ସବୁ ସସ୍ପେନ୍ସରେ ରହିବ। ଖାଲି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ, ତ କ'ଣ କ'ଣ ସପିଂ କରୁଛି ସେଇଟା ପାଇଁ ମୁଁ ଭିଡ଼ିଓଟା କରିଦେଲି ଆଜି। ଆଉ ବହୁତ ଦିନ ହେଲା ଭିଡ଼ିଓ ବି ଆସୁନି, ଆଉ ବହୁତ ମାନେ ପ୍ରାୟତଃ ମାନେ 7-8 ଦିନରେ ଥରେ ଥରେ ଭିଡ଼ିଓ ଆସିଛି, କାହିଁକିନା ମୋ ବି କରିବାର ଅଛି ଅଫିସ୍ ସହିତ, ତା ସହିତ ଇଏ ବି କରିବାର ଅଛି। ତ ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ କରିବା। ଆହୁରି ବି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ମୋତେ ନା ଜମା ବି ଟାଇମ୍ ହେଉନି। ତ ମୁଁ ଆଜି ପର୍ଯ୍ୟନ୍ତ ବି ସେ ଯେଉଁ ପିକନିକ୍ର ମିର୍ଜାପୁରର ଭିଡ଼ିଓଟା, ତାର ଲାଷ୍ଟ ପାର୍ଟଟା ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିପାରିନି। କିନ୍ତୁ ଲାଷ୍ଟ ପାର୍ଟରେ ଆମେ ବହୁତ ହି ମଜା କରିଥିଲୁ। ତ ସେଇଟା ସେୟାର କରିବା ପାଇଁ ମୋତେ ମାନେ ମୁଁ ତ ଏଡ଼ିଟିଂ ବି କରିପାରୁନି, ମୋତେ ଟାଇମ୍ ହିଁ ହେଉନି। ଏବେ ମୋର ରିସେଣ୍ଟଲି ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ରୁ ମାନେ ଏକ୍ଜାମ୍ ଚାଲିଥିଲା କ'ଣ, କାଲି ହିଁ ଏକ୍ଜାମ୍ ସରିଛି। ଆଉ ଗୋଟେ ଲାଷ୍ଟ ପେପର୍ 25thରେ ଅଛି। ତ ଆଉ ତା ସହିତ ପାଠ ତ ଛାଡ଼ନ୍ତୁ ସେ କଥା, ଏକ୍ଜାମ୍ ଥିଲା, ତ ମୁଁ ସେଥିପାଇଁ ବହୁତ ବ୍ୟସ୍ତ ରହୁଛି ଆଉ ବ୍ଲଗ୍ ବି ଆଣିପାରୁନି, କାହିଁକିନା ମୁଁ ବି କିଛିଟା ପର୍ସନାଲ୍ ୱାର୍କ ବି ମୋର ରହୁଛି। ତ ମୁଁ ସେଥିପାଇଁ ବ୍ଲଗ୍ ଆଣିପାରୁନି। ତ ଯେଉଁ ବି ଗୋଟେ ଗୋଟେ ବ୍ଲଗ୍ ମୁଁ ଆଣୁଛି ନା, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନଙ୍କ ରେସ୍ପଣ୍ଡ ମୋତେ ବହୁତ ହି ଭଲ ମିଳୁଛି। ଆପଣମାନେ କମେଣ୍ଟ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି ଭିଡ଼ିଓକୁ, ମୋତେ ସେଇଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ଗୋଟେ କମେଣ୍ଟରେ ମୋତେ ଆସିଛି କି ନାଇଁ, ଆପଣ ଓଡ଼ିଆ ଟିକେ ୟୁଜ୍ କରନ୍ତୁ, ଓଡ଼ିଆ ଭିଡ଼ିଓ ଯେଉଁଟା ବି ବନଉଛି, ଯେଉଁ ସଙ୍ଗ୍ ଗୁଡ଼ା ଦେଉଛି, ସେଇଟା ଓଡ଼ିଆରେ ଦେବା ପାଇଁ। ତ ମୁଁ ଚେଷ୍ଟା କରୁଛି। ବଟ୍ ମୁଁ ସେ ଯେଉଁ ସଙ୍ଗଟା ଦେଇଥିଲି ଯେଉଁ ଆମର ଶିବରାତ୍ରିରେ, କାହିଁକିନା ମୋତେ ସେ ସଙ୍ଗଟା ବହୁତ ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ସେ ସଙ୍ଗଟା ଦେଇଥିଲି। ମୁଁ ଓଡ଼ିଆ ସଙ୍ଗ ବି ଦେବି, ତା ସହିତ ଯଦି ବି ମୋର କେଉଁ ମାନେ କେଉଁ ଗୀତଟା ମୋତେ ପସନ୍ଦ ଆସିଥିବ ନା, ମୁଁ ସେଇଟା ଦେବି। କାହିଁ ମୋତେ ଲାଗୁଛି କି ସେଇଟା ଭଲ ହିଁ ଲାଗିବ। କିନ୍ତୁ ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ତ ମୁଁ ପ୍ରାୟୋରିଟି ଦେବି, ତାହା ସହିତ ବି ମୁଁ ଚେଷ୍ଟା କରିବି ଆଉ କିଛି କିଛି ନୂଆ ଆଡ଼୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟା କେମିତି ହେବ ଦେଖିବା, ଆଉ ଆମେ କ'ଣ କ'ଣ ସପିଂ କରୁଛୁ ସେଇଟା ବି ଦେଖିବା। ଚାଲନ୍ତୁ, ବାଇ ବାଇ। ମ୍ୟାଡ଼ାମ୍ ଏବେ ବାହାରିଲେ, ନିଅ ଚାବି ନିଅ। ଆଉ ଆମେ ଏବେ ଯିବୁ, ଗଲେ ଆପଣ ଦେଖିବେ। ଆଉ ମୁଁ କହିଦେଇଛି ଆଜି ଆମେ କେଉଁଠି ଯାଉଛୁ, କ'ଣ କରୁଛୁ କହିଦେଇଛି। ଆଉ କିନ୍ତୁ କିଛିଟା ଜିନିଷ ଦେଖେଇବା, କିଛିଟା ଜିନିଷ ଦେଖେଇବା। ଆଜି ଯଦି ସବୁ ଦେଖେଇଦେବା, କାଲି କେମିତି ଦେଖିବେ ଆମେ କ'ଣ କରୁଛନ୍ତି? ମୁଁ କହିଛି କାଲିର ଆମର ସ୍ପେଶାଲ ବ୍ଲଗ୍ଟା ଆସିବ, ଆପଣମାନେ ଦେଖିବେ। ଚାଲ ଯିବା। ତମେ କେବେ ବି ମୋ ଗାଡ଼ିର ଲକ୍ଟା ଖୋଲି ପାରୁନ। ହଁ, ସେଇ ହ୍ୟାଣ୍ଡେଲଟାକୁ ସେ, ହଁ, ହେଲା ଏବେ।
କରିଦେଲ।
ହୁଁ, ହେଲମେଟଟା, ତମ ହେଲମେଟଟା ଆଣିନ? ଓ ଭାଇ, ଆଣିଛ ନା? ମୁଁ ହେଲେ ଫେର ଫେରିକି ଯିବ।
ଯୋଉ ମୋ ଜଣେ ଅଛନ୍ତି, ଆମ ସାର୍ ଜଣେ ଅଛନ୍ତି ମୋର ଚିହ୍ନାଟେ, ସିଏ ତାଙ୍କ ସାଙ୍ଗକୁ ଦେଖିଲେ ଗାଡ଼ି ଚଲେଇବା ମାନେ କଣ ତୁ ଚଲା। ଇଏ ମତେ ଦେଖିଲା, ସିଏ କହେ ତମେ ଚଲା, ମୁଁ ବସି।
ଦିଆ। ଯେତେବେଳେ ପ୍ରଫିଟ୍ ମିଳୁଛି ନା, ପ୍ରଫିଟ୍ ଉଠେଇବା ଦରକାର, ବୁଝିଲେ କି ସାଙ୍ଗମାନେ? ଚାଲ।
ବାଏ।
ଚାଲ, ଦେଖା ହବ ଆମର ମାର୍କେଟ ବିଲ୍ଡିଂରେ।
ଯଦି ଘର ପାଇଁ ଯଦି କଣ କରିପାରିବ ଘର।
ସେ ଆକ୍ଚୁଆଲି କଣ କି
କୋଉଟା ଗଳି ପଡ଼ିଲା?
ଷ୍ଟୋନ୍ ବା ଗଳି ପଡିଛି।
ମାଡ଼ ବାଜିକି ଗଳି ପଡିଛି। Machine press.
ଏଇଟା ବି ଟୋଟାଲି ମୁଁ ୟୁଜ୍ ହିଁ କରିନି। ଏଇଟା ମୁଁ ଆଣିବି ବୋଲି ଆଣିପାରୁନି, ଏଇଟା କଳା ହେଇଯାଇଛି। ଏଇଟା ମୁଁ ଏକ୍ସଚେଞ୍ଜ କରିଦେବି। ଯଦି ଏମିତି ଆଉ ପିସ୍ ଅଛି ଦେଇଦିଅ, ନାଇଁ ତ ଦିଅ ମୁଁ
ମୁଁ ଫୋନ କରିକି ଯିବିନି, ଆପଣ ଯଦି ଅଫିସ
ଏଟା କିଛି ନୁହଁ।
ନା, ମାନେ କଳା ଦେଖାଯାଉଛି, ଭଲ ଦେଖାଯାଉନି।
କି ଗୋଟେ ଆଙ୍ଗୁଠିକି ଦେଖାଯାଉଛି, ଦେଖିଲ କଳା।
ହଁ, ଦେଖିଲ ସ୍ମାଇଲ୍?
ଗୋଟେ ଦୂରରୁ ଦେଖିଲ ଗୋଟେ ଦେଖାଯାଉଛି।
ଏଇ କଳାଟା ଦେଖାଯାଉନି,
ମତେ ଲଗେଇ ଦିଅ, ମୁଁ ଦେଖିବି।
ହଁ, ଲଗେଇକି ଦେଖିଲ ଟିକେ, ସେଇଠି ଠିଆ ହେଇକି ହାତଟା ମାରିକି ସେଇଠି ଠିଆ ହବ ତ ଦେଖାଯିବ।
ଏଇଟା ଗୋଟେ କଳାଟେ କଣ ଲାଗୁଛି, ଷ୍ଟୋନଟା କଣ?
ପାଖରୁ ଦେଖ, ଦୂରରୁ ଦେଖ, ଦୂରରୁ।
ନା, ଏଇଟା ଗୋଟେ ଷ୍ଟୋନ ଗୋଟେ କଳା କଳା ଲାଗୁଛି।
ଦେଖିଲି, ଏଠି ଦେଖାଉନି କଳା।
ଷ୍ଟୋନ ଟା ଗୋଟେ ବସିଛି।
ହଁ, ସେ ଗୋଟେ କଳା ହେଇଯାଇଛି କଣ ସାଇଡରେ।
ମୁଁ ଘଣ୍ଟେ ନେବି ତାଙ୍କ ପାଇଁ। ଆଉ ଏଇଟା ଟିକେ ଷ୍ଟୋନ୍ ଲଗେଇଦିଅ, ମୁଁ ଦେଇଦେବ 2 ଦିନ ରଖ କି ଆଜି ଦେଇଦିଅ ମତେ ଟିକେ ଷ୍ଟୋନ୍।
ଆପଣ କହିବା କଥା ଏଇଠି ଗୋଟିଏ ଷ୍ଟୋନ୍।
ହଁ, ଏଇଟା କଳା ହେଇଯାଇଛି, ମାନେ ଅଲଗା ଷ୍ଟୋନ୍ ଗୋଟେ ଲାଗିଛି।
ଅଲଗା ଷ୍ଟୋନ୍ ଲାଗିଛି ନା କଳା ହେଇଛି?
ହଁ, ସେଟା ଅଲଗା ଷ୍ଟୋନ୍ ଲାଗିଛି।
ଭାବିଛ ଡାଇମଣ୍ଡ ଲାଗିଛି ବୋଲି କଣ?
ଭାଇ, ଏତେ କଣ ଡାଇମଣ୍ଡ?
ଭାବିଛ ଡାଇମଣ୍ଡ।
ଏଠି ଦେଖା କଣ ଅଛି ଗଲେ ଆଉ ଆ ଦେହରେ ଏଠି ଲଗେଇ ପାରିବ ନା ଯୋଉ ଇଏ ଷ୍ଟୋନ୍?
ତା ଦେହରେ କୋସିସ କରିବା ଆଉ।
ନିଅ, ରଖ ଏଇଟା।
ଏ ମତେ ଏଇଟା ପୁରା ଖାପ ଖାଇଯାଉଛି। ଏଇ ଆଙ୍ଗୁଳି ଦିଅ ନା, ମଝି ଆଙ୍ଗୁଳି ମତେ ଭଲ ଲାଗେ। କିନ୍ତୁ ଏଇଟା ମାନେ ପୁରା ମୋ ଆଙ୍ଗୁଳି ପୁରା ଠିକ୍ ହେଉଛି।
ନବ ତମେ ଗୋଟେ?
ଗୋଟେ ନେଲେ ହବ।
ମୁଁ ଆଉ ଗୋଟେ ଦିଅ ଏମିତି ତାହେଲେ।
ହୁଁ।
ଏମିତି ଆଉ ଗୋଟେ ଦିଅ।
ସେମିତି ଡିଟୋ ଗୋଟେ ଆସିବ।
ଯାହା ହେଲା କାଟିଦବ ପଇସା ଆଉ। ଏଇଟା କେତେ କେତେ ବଳୁଛି କି ଆଦେହରୁ? ଦିଅ ଗୋଟେ। ଏ ମୁଦି ପିନ୍ଧିକି କାଢୁଛନ୍ତି।
ତାର ଆଉ ଗୋଟେ କଲର ନେଇଛ।
ହଁ, ଦିଅ। ହଁ, ଏ ରେଡି ଅଛି ରେ। ତମ ପିଙ୍କଟା ନେବ, ତମ ନାଁ।
ତ ମୋ କଲର୍ ହେଉଛି ପିଙ୍କ, ଚିନୁର ହେଉଛି ଗ୍ରୀନ୍। କୋଉଟା ଭଲ ଲାଗୁଛି? ଆଉ ବହୁତ ସାରା କଲେକ୍ସନ୍ ଅଛି।
ଏଇଟା ନବ, ଏଇଟା ଗୋଟେ ଗ୍ରୀନ୍ ଅଛି ଶୁଣ ଟିକେ। ଅଛି ରେ।
ନାଇଁ, ସେଠି ଏଇଟା ନିଅ, ବଢିଆ ଲାଗିବ।
ଏଇଟା, ଏଇ ଗ୍ରୀନଟା ଭଲ ଲାଗୁଛି ନା ପିଙ୍କଟା ଭଲ ଲାଗୁଛି? ଗ୍ରୀନଟା ଗଳୁନି ହାତକୁ ତମ।
ଗ୍ରୀନଟା ସେଇ ଆଙ୍ଗୁଠିରେ ଗଳିବ ନା?
ଏଇ ଗୋଟେ।
ଏଇ ଆଙ୍ଗୁଠିରେ।
ହଁ, ସେଟା କାଢିକି ଏଇଟା ଗଳାଅ। କିନ୍ତୁ ଗ୍ରୀନଟା ଭଲ ଦେଖାଯାଉଛି ଭିଡ଼ିଓରେ।
ତମର ଗ୍ରୀନ୍ କଲର୍, ମୋର ଗ୍ରୀନ୍।
କିନ୍ତୁ ପିଙ୍କଟା ହଉଛି ନାଁରେ ସେଭ୍ ଅଛି।
ପିଙ୍କଟା କାଢିକି ଗ୍ରୀନଟା ଲଗାଅ।
ଆଉ ବାହାର କରିପାରୁନି, ମୁଦି ଗଳେଇ ଦେଇଛି। ସତରେ ଆଉ ବାହାରୁନି। ମୁଁ ଏଇ ରିଙ୍ଗଟା ନେଲି।
ତାଙ୍କ ସପ୍ ନା ପଚାରି ଦିଅ।
ଭାଇ, ମୁଁ ଆପଣଙ୍କ ପାଇଁ ପ୍ରମୋସନ କରୁଛି।
ତାଙ୍କ ସପ୍ ନା ପଚାରି ଦିଅ।
ଆପଣଙ୍କ ସପ୍ ନାଁଟା ପିସି ଜୁଏଲର୍ସ।
PM।
ଆଚ୍ଛା, PM। Thank you. ତ ଆମେ ଏଇ ମୁଦିଟା ନେଇ ଆସିଛୁ। ଏବେ ଚାଲ ଯିବା। ତମ ହାତଟା ଦେଖାଉନ। ଚିନୁର ମୋର ସେମ୍।
गोल्डन कलर तो
ସେ ଯେହେତୁ ସେ ପିଙ୍କଟା ଦେଖିଥିଲି, ପିଙ୍କଟା କିନ୍ତୁ ମତେ ଲାଗିଲା କି ସେ କହିଲା ସାଙ୍ଗ ହେଇକି ନେବା, ତ ଆମେ ସାଙ୍ଗ ହେଇକି ନେଇଛୁ।
सिल्वर का सिल्वर में आएगा। तो आप एक दिन का टाइम देंगे तो गोल्ड कलर का कुछ
ଡ୍ରେସ୍ ବି ସେମ୍ ନଉ, ସବୁ ଦେଖେଇବି। ଚାଲ। ତ ରିଙ୍ଗ ତ କିଣା ସରିଲା। ଆଉ ଭାଇଙ୍କ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ରିଙ୍ଗ ଅଛି। ଆପଣ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଏଇଟା ମାର୍କେଟ ବିଲ୍ଡିଂରେ ଅଛି।
ଏଇ ଜାଗାରେ କୁଇନ୍ସ କଲେକ୍ସନର ଫ୍ରଣ୍ଟଟା। ରୁହ, ମୁଁ ଗୋଟେ ଲସି ପିଇବି। ଏ ତମ ସାଙ୍ଗ ଶୋଇଛି ଏଠି।
ଏଇଭଳିଆ ସିଲଭର କଲର, ଏଇଭଳିଆ ମତେ ଏଇଭଳିଆ ବନେଇଦେଲେ। ଏଇ କଲର।
ସେଇଟା କହିଲନି। ଖାଅ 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 ଖାଅ।
ରହ। ନା, ମୁଁ ଖାଇବିନି, ନା ଖାଇବିନି, ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଏ ଯୋଉ ଇଚ୍ଛା ହଉନି, ଭଲ ଲାଗୁନି ମୋତେ। ସେ ଆର କଲର କାଇଁ?
ଦିଟା କଲର ନେଇଛି ଯେ ଇଏ କଲର।
କଣଟେ?
ମୁଁ ଏଇ କଲରଟା ନେଇଛି ଆଉ ଏଇ କଲରଟା ନେଇଛି। ଏଇଟା କ'ଣ?
ପଇସା ରଖିଛୁ?
ଏବେ ଆମେ ରଙ୍ଗ କିଣି ସାଇଲୁ, ଏବେ ଘରକୁ ଯିବୁ। ରୋଲଟା ବି ଦେଖେଇଦେବି। ଖାଇସାଇଲୁଣି, ଆଉ ଏବେ ଘରକୁ ଯିବୁ। ଆଉ ମୁଁ ଆଣିଛି, ଯାହା କିଣିଛି ମୁଁ ସେଇଟା
କାଲି
ଦେଖେଇଦେବି। ମାନେ ମୁଁ ଗୋଟେ ଇୟରିଙ୍ଗସଟେ ନେଇଛି ଆଉ ଏଇଟା ରିଙ୍ଗଟା ତ ନେଇଛି, ଆଉ ନେଲୁ ଡ୍ରେସ୍ ନେଇଛୁ, ଆଉ ଗୋଟେ ଜୋତାଟେ ନେଇଛି, ଏତିକି ନେଇଛି। ଆଉ ତ କିଛି ଆଣିନି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ କାଲି ଆମର ମର୍ଣ୍ଣିଂରେ ଯାହା ଆମେ ହୋଲି ଖେଳିବୁ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ବ୍ଲଗ୍ଟା ଯେତେ ଜଲ୍ଦି ହେବ ମୁଁ ଏଇଟା ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। Bye bye, tata, see you.
Good night.
Good night.